ଆଜି ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ବନେଇଛି ପୁରା ଚଟଣି, ଗୋଟେ ପୁରା ଜବରଦସ୍ତ ଚଟଣି। ଚଟଣି ସାଙ୍ଗକୁ ଚକୁଳି ପିଠା, ପୁରା ପତଲା ଚକୁଳି ପିଠାକୁ ଆଳୁଦମ ହେଇଛି। ଆଉ ଏଠି ଦେଖନ୍ତୁ, ଦିଅର ଆମର ଖାଇକି ଉଠିକି ଗଲେଣି ଆଉ ପ୍ରାପ୍ତ ସେପଟେ ବସିଛି। ଆଉ ଏଠି ବୋଉ, ଆମର ସାର୍ ବସିକି ତାଙ୍କର ଖାଦ୍ୟ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବ୍ରେକଫାଷ୍ଟ ସବୁ ସାରିକି ପୁଣି ଥରେ ଚାଲିଲି ଆମ ଘରକୁ। ଆଉ ଏଠି ପ୍ରାପ୍ତ ମାମା ଆଉ ମୁଁ, ତା ବାପା ତିନି ଜଣ ହିଁ ଯାଉଛୁ। ଆଉ ସେ ବାଟରେ ନା ଆମ ଏରିଆରେ ଗୋଟେ ମସ୍ତ ଜାଗା ଅଛି, ମାନେ ଠାକୁରଙ୍କ ଜାଗା, ଆଉ ସେଠି ଟର୍ଟଏସ୍ ବି ଅଛି। ତ ସେ ଜାଗା ଆମେ ଟିକେ ଜଷ୍ଟ ଏବେ ବୁଲିକି ଯିବୁ ଘରକୁ। ତ ଆସନ୍ତୁ ଆମ ସାଙ୍ଗରେ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରାପ୍ତ, ଆମେ କୁଆଡ଼େ ଯାଉଛୁ? ପ୍ରାପ୍ତ କହିବ ଆଜି। ଦେଖେ, କ'ଣ ଦବ ଟର୍ଟଏସ୍କୁ? ଆରେ ବାह, ପାପା ବିସ୍କୁଟ ଆଣିଛନ୍ତି ଏରି। ପ୍ରାପ୍ତ ମାମା ଚାଲିଲା ବିସ୍କୁଟ। ଆରେ ବାह, ତମକୁ କାମୁଡ଼ିବନି? କାମୁଡ଼ିବନି ତ? ପାଖକୁ ଆସୁନି ତ। ଏଠି ଆମର ପୁରା ଫେମସ୍ ମନ୍ଦିର, ଏଠି ଶିବମନ୍ଦିର ଆମର। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି, ଠିକ୍ ଅଛି। ଦେଖନ୍ତୁ, ଏଇ ମନ୍ଦିରର ନାଁ ହେଉଛି ଚମ୍ପାନାଥ ମନ୍ଦିର। ଆଉ ଏଠି ପୁରା ଫୁଟା ଲିଙ୍ଗ କୁହନ୍ତି, ମାନେ ଏଇଠି ହଁ, ତ ଏଠି ନା ଠାକୁର ପୁରା ଆବିର୍ଭାବ ଯେଉଁ କୁହନ୍ତି ନା, ସେଇଠୁ ବାହାରିଥିଲେ, ପୁରା ରିଅଲ ଠାକୁର, ମାନେ କିଛି ମୂର୍ତ୍ତି ଆଣା ହେଇନି, ଯେଉଁଟା ପ୍ରତ୍ୟକ୍ଷ ଠାକୁର କୁହନ୍ତି। ତ ଆମେ ଏଇ ଭିତରକୁ ଆସୁଛି। ତ ଆମେ ଏଇ ମନ୍ଦିର ଭିତରକୁ ଯିବୁନୁ, ଦେଖିଦିଅନ୍ତୁ ମନ୍ଦିର। ଆମେ ଜଷ୍ଟ ବାହାରେ ହିଁ ଦେଖିକି ଯିବୁ। ସେନାପତି ବର୍ଥଡେ ବୟ।
ସ୍ଲିପ୍ କରିବ ତ ଉପରକୁ।
Happy birthday to you.
Senu, ଏ ସେନୁ, ଝିଅ ପାଖକୁ ଝିଅ ତ ଆସ ଦାର ଠିଆ।
ଆରେ ବା, କେତେ ମାଛ କେତେ ଅଛି ଦେଖେ। ପାଖ ଗୋଟେ ପାଖକୁ ଆସିବ, ପାଖକୁ ଦବନି।
ଏବେ ଦେଖନ୍ତୁ, କେତେ ସବୁ ଯାଆଁଳା ମାଛ ଛଡ଼ା ହେଇଛି। ଆଉ ଏଠି ଦେଖନ୍ତୁ ଟର୍ଟଏସ୍ ବି। ଆଉ ପ୍ରାପ୍ତୁ ଅଲରେଡ଼ି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିସାରିଥିଲି କି ତା ପାପା ଆସିଥିଲେ, ତାକୁ ନେଇକି ଯାଇଥିଲେ ଦେଖିବା ପାଇଁ ଏଇ ଜାଗା। ଆଉ ଏଠି ନା ବହୁତ ସାରା ଲୋକ ଆସନ୍ତି ଦେଖିବା ପାଇଁ। ଆଉ ଇଏ ବହୁତ ଜଲ୍ଦି ଟୁରିଜିମ୍, ମାନେ ସବୁ ଲୋକ ଯେଉଁ ଦେଖା ଦେଖି ସେଇ ଜାଗା ବି ପାଲଟିଗଲାଣି। ତ ଆପଣ ଦେଖିପାରିଲେ, ନନା ଆଉ ପୁଅ ଆସିଥିଲେ ଆଉ ପୁଅଙ୍କର ବର୍ଥଡ଼େ ଥିଲା, ତ ନନା ନେଇକି ଆସିଥିଲେ ପୁଅଙ୍କୁ। ତ ଏଠି ବି ଦେଖା ହେଇଗଲା ତାଙ୍କ ସାଙ୍ଗରେ, ଯାହା ହଉ ବର୍ଥଡ଼େ ବୟ। ଆଉ ମୁଁ ତ ତାଙ୍କ ବର୍ଥଡ଼େରେ ରହିପାରିଲିନି ଆଉ ମୁଁ ଘରକୁ ପଳେଇ ଆସୁଛି। ଆଉ ପୁରା ପାଖରୁ ଦେଖନ୍ତୁ ଟର୍ଟଏସ୍କୁ। ଆଉ ଏଇଟା ପୁରା ଟୁରିଜିମ୍ ଜାଗା ହେଇଗଲାଣି ଆଉ ବହୁତ ଲୋକ ଆସୁଛନ୍ତି।
ଦେଖ, ଟର୍ଟଲ ଖାଇଲା କେମିତି ବିସ୍କୁଟ, ଦେଖ କେମିତି ମାଡ଼ କରି ଖାଇଲେ। ୱାଓ। ଆଉ
ପ୍ରାପ୍ତୁ, ହଁ, ପ୍ରାପ୍ତୁ।
ମାମା ଦେଖ, ମାମାକୁ ଦେଖ।
ପ୍ରାପ୍ତୁ, ଟର୍ଟଲ କେମିତି ଖାଉଛି ମତେ କହିଦେଲ।
ମାମାକୁ ଦେଖ।
ଟର୍ଟଲ କେମିତି ଖାଉଛି?
ହଁ, ଟର୍ଟଲ କେମିତି ଖାଉଛି?
ଆ କରିକି ଖାଉଛି।
ଏମିତି ନାହିଁ, ଏମିତି ଖାଉଛି, ଏମିତି।
ତାର ଦାନ୍ତ ଅଛି? ଦାନ୍ତ ଅଛି? ଟିଥ୍ ଅଛି? ଟିଥ୍ ନାହିଁ।
ଏ ଟର୍ଟଲ ଡାକ। ଡାକ ଟର୍ଟଲକୁ, ଟର୍ଟଲ ଡାକ, ଟର୍ଟଲକୁ ଡାକ।
ଡାକ, ଜଲ୍ଦି ଡାକ, ସେ ଆସିବ ପାଖକୁ। ଆଇଲା, ଆଇଲା, ଆଇଲା।
ଛାଡ଼ି ଯାଉନି। ହଁ।
बिस्किट लो, बिस्किट, बिस्किट लो, दे दो उसको।
प्राप्त बिस्किट मछली खा गया।
ଖାଇଥିଲା? ଓ ନୋ।
इन टर्टल ଖାଇଥିଲା।
ଓ ୟେସ୍।
ନିଅ ମାମା।
ପ୍ରାପ୍ତ, ଭଲ ଲାଗୁଛି? ଖାଇଲା, ଖାଇଲା। ଆଉ ଗୋଟେ ଆସିଲେ ମାଛ, ମାଛ।
ଟର୍ଟଲ ଏଇ।
ଫଟୋ ଉଠଉଛନ୍ତି?
ହୁଁ।
ଦେଖିକି, ହଁ, ଖାଇଦେଲା। ଦେଖିକି, ଦେଖିକି କର, ଦେଖିକି କର, ଆରାମସେ, ଆରାମସେ। ये छोटा मछली है। ଏ ମାଛ ଗୁଡାକ ଖାଇଦଉନି। टोटल इधर आ जाओ मेरे पास।
ତା ମୁହଁ ଆଗକୁ ଦିଅ।
ପିଲାଦିନୁ ଦେଖୁଛୁ ଆଉ ଏବେ ଦେଖନ୍ତୁ ଆମର ପିଲାମାନେ ଦେଖୁଛନ୍ତି, ଯେମିତି ମୋ ଭାଇ ମୁଁ ଆସୁ। ଆଉ ଏବେ ଦେଖନ୍ତୁ ମୋ ଝିଅ ଆଉ ଭାଇଙ୍କର ପୁଅ ବି ଆସିଥିଲେ ପ୍ରଥମେ, ଆଉ ଏବେ ପ୍ରାପ୍ତ ଆସିଛୁ। ଆଉ ପିଲାଦିନେ ଯେତେବେଳେ ଆସୁଥିଲୁ ସେତେବେଳେ ବି ବହୁତ ମଜା ଲାଗୁଥିଲା ଦେଖିବାକୁ, ଆଉ ଏବେ ବି ତ ଆହୁରି ମଜା ଲାଗୁଛି ଯେହେତୁ ପ୍ରାପ୍ତ ମାମା ସାଙ୍ଗରେ ଆସିଛୁ। ଆଉ ନିହାତି ଯଦି ଆପଣ ଆଉ କେଉଁ ଅଛନ୍ତି, ମାନେ ଆଉ ବାହାର ଜାଗାର, ବାହାର ଜାଗା ମାନେ ଆମେ ଯେମିତି ଡିଷ୍ଟ୍ରିକ୍ଟ ଆମର କଟକ, ତ ଆପଣ ଯଦି ବାହାର ଜାଗାରେ ଅଛନ୍ତି ତ ନିହାତି ଏପଟ ସାଇଡ଼କୁ ଥରେ ଏନ୍ଜୟ କରନ୍ତୁ। କାରଣ ଦେଖନ୍ତୁ, ବାହାରେ ବୁଲିବା ଅପେକ୍ଷା ଗାଁରେ ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, ଯେଉଁଟାକି ଆମେ ବୁଲି ପାରୁନେ। ତ ଏଇ ଜାଗାକୁ ଆସିଲେ ନା ପିଲା ହୁଅନ୍ତୁ ବଡ଼ ହୁଅନ୍ତୁ ବହୁତ ବହୁତ ଏନ୍ଜୟ କରିବେ। ଆଉ ଏଠି ଯେଉଁ ଠାକୁର ଅଛନ୍ତି, ଯେମିତି ଆପଣଙ୍କୁ ମୁଁ କହିଥିଲି ପୁରା ପ୍ରତ୍ୟକ୍ଷ ଦେବତା। ତ ଏଠି ଆମର ଅଷ୍ଟଶମ୍ଭୁ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଏଠି ପ୍ରାପ୍ତ ଟିକେ ଏନ୍ଜୟ କରିସାରୁ, ତାପରେ ମୁଁ ଦେଖେଇବି। ତ ସେଠି ଠାକୁରଙ୍କୁ ନା ଯାହା କୁହନ୍ତି ପୁରା ଫୁଟା ଲିଙ୍ଗ ବାହାରିଛନ୍ତି। ତ ସେଠି ଯାହା ବି ମାଗନ୍ତି ସେଠି ମିଳିଯାଏ, ଠାକୁରଙ୍କୁ ମାନେ ମନ୍ନତ ମିଳିଯାଏ। ମନ୍ନତ ଠାକୁରଙ୍କର ମିଳେନି, ଆମର ମିଳେ। ତ ଏଇଟା ହେଉଛି ବହୁତ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ମୁଁ ଗଲାବେଳକୁ ବି ଆପଣଙ୍କୁ ପୁରା ଉପର ଭ୍ୟୁ ଦେଖେଇବି କେତେ ସୁନ୍ଦର ହେଇଛି। ଆଉ ଏଇଟା ମୁଁ ଏଇଆ ମୋ ଗାଁ ପାଖରେ ଅଛି ବୋଲି, ଶାଶୁଘରଟି ଆଉ ଆମ ଘର ମଝିରେ ହିଁ। ତ ଇଏ କହିଲେ କି ପ୍ରାପ୍ତ ଏନ୍ଜୟ କରିବ, ତ ସେଥିଲାଗି ଚାଲ ଟିକେ ଜଷ୍ଟ ଦେଖିଦେଇକି ଆସିବା। ଆଉ ଏଠି ପ୍ରାପ୍ତ ବି ବହୁତ ଏନ୍ଜୟ କରୁଛି, ଆଉ ତା ସାଙ୍ଗରେ ମୁଁ ଆଉ ପ୍ରାପ୍ତ ସହିତ ବି ଟିକେ ମୋର ଟାଇମ୍ ପାସ୍ ହେଇଗଲା। ଏମିତିରେ ବି ଖାଇବା ପିଇବା ଇଏରେ ତାକୁ କେବେ ମୁଁ ଟାଇମ୍ ଦେଇପାରେନି, ଆଉ ତା ସହିତ ମୋତେ ଏନ୍ଜୟ କରିକିନା ବହୁତ ବହୁତ ଖୁସି ଲାଗୁଛି। ଆଉ ପ୍ରାପ୍ତକୁ ଟିକେ ଦୂରରେ ରଖିଛୁ, କାରଣ ଏଠି ତ ଏଇ ଟର୍ଟୋଇଜ୍ କାମ କରିବନି, କାରଣ ଆମର ଏଠି ମାନନ୍ତି ଏ ଟର୍ଟୋଇଜ୍କୁ, ମାନେ କଇଁଛକୁ ଏଠି ଆମର ଠାକୁର ବୋଲି ଭାବନ୍ତି। ତ ଯେତେ ଯାହା ହଉ ଠାକୁରଙ୍କୁ ପୂଜା କର ଯାହା କର, ଏଠି ସମସ୍ତେ ନା ମୁଣ୍ଡିଆ ମାରିକି ଯାଆନ୍ତି ଏଠି ଠାକୁରଙ୍କୁ। ତ ଏଠି ତ ଇଏ କାମୁଡ଼ନ୍ତିନି, ବଟ୍ ଆମକୁ ବି କସସ୍ ରହିବାକୁ ପଡ଼େ ନା, ତ ସେଥିଲାଗି ଛୋଟ ଛୁଆ ସାଙ୍ଗରେ ମୁଁ ଦେଖନ୍ତୁ ଆଉ ଟିକେ ଆଗରେ ଅଛି, ପ୍ରାପ୍ତ ମା ବହୁତ ପଛରେ ଅଛି। ଆମେ ତାକୁ କହୁଥିଲୁ କି ବହୁତ ଦୂରରୁ ଦେ ବୋଲି, ଆଉ ପ୍ରାପ୍ତ କିନ୍ତୁ ଡର ନାହିଁ ବିଲକୁଲ। ଦେଖନ୍ତୁ ସେ କେତେ ଦୂର ଏନ୍ଜୟ କରୁଛି, ଆଉ ଟର୍ଟୋଇଜ୍ ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ନା ସମସ୍ତେ ପ୍ରାୟ ଉଖୁଡ଼ା ହଉ କି ବିସ୍କୁଟ୍ ହଉ ସମସ୍ତେ ନେଇକି ଆସନ୍ତି ଦେବା ପାଇଁ ଭୋଗ।
ଦେ ଦେ, ତାକୁ ଅନେଇଛି ଗୁଲୁ, ଦଉନୁ। ତୁ
ତାକୁ ଖୁଆଉଛି ଖାଲି ଆଉ।
ଖାଇଦେଲା। ଆସିଲା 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 ଆସିଲା।
ଖାଇ ଖାଇ ତା ପେଟ ଫୁଲ ସମସ୍ତଙ୍କର ଯାଉଛି ଖାଇବାକୁ ଦଉଛନ୍ତି।
ପ୍ରାପ୍ତୁ ଖତମ, ଆମର ସରିଗଲା, ଚାଲ ଯିବା।
ଖାଇ ଖାଇ ଫୁଲିଗଲା ସବୁ।
ଖାଇଦେଲା। ଓକେ, ବାଏ ବାଏ କରିଦିଅ, ନମ କରିଦିଅ, ନମ କରିଦିଅ ତାଙ୍କୁ, ନମ କରିଦିଅ ଠାକୁରଙ୍କୁ ନମ।
ଆସ।
ଚାଲ, ବାଏ ବାଏ। ଯଦି ପିଆଜ ରସୁଣ ନ ଖାଇଥାନ୍ତେ ଭିତରକୁ ଯାଇଥାନ୍ତେ ଟିକେ ନା, ତମେ ତ ଗାଧେଇନ। ନା, ଏଇଠି ନା ଏଇଟା କୋଉ ଫୁଲ କହନ୍ତି?
ଏଇଠୁ ହଉଛି ଅଷ୍ଟଶମ୍ଭୁ ଷ୍ଟାର୍ଟ, 8ଟା ମନ୍ଦିର।
ହଁ, ଆମର ଏଇଠି ଅଷ୍ଟଶମ୍ଭୁ ଦେଖନ୍ତୁ ଠାକୁରଙ୍କୁ। ପ୍ରାପ୍ତ ଦେଖ, ଗଣପତି ବାପ୍ପା ମୋରିଆ। ଏଇଠି ଆମର ସବୁ ଏଇଠୁ ଅଷ୍ଟଶମ୍ଭୁ ଯାଏ, ଅଷ୍ଟଶମ୍ଭୁ। ହଁ, ରାଧାକୃଷ୍ଣ ସେଠି ଅଛନ୍ତି, ଯିବୁ ଦେଖିବୁ ଆଉ। ଆଜ୍ଞା।
ଆସ, ମୁଁ ଛାଡ଼ିକି ପୁଣି ଯିବି, ପୁଣି ଗାଧେଇକି ଯିବି, ଲେଟ୍ ହେଇଯିବ।
ଚାଲ। ଏଠି ଦେଖନ୍ତୁ।
ଆରେ ଆରେ, ପବନ ମାଡୁଛି, ଆଡ଼େ ଆରେ, ମୁଣ୍ଡିଆ କରିକି ଆରେ, ନମ କରିକି ଆରେ, ନମ କରିକି ଠାକୁରଙ୍କୁ ନମ କର। ହାଡ଼େ ମୁଣ୍ଡ ପୁରା। ଆସ ହରି,
ପ୍ରାପ୍ତୁ, ଆସ, ଦୁଷ୍ଟ ହୁଅନି। ଏଠି ସ୍ୱପ୍ନେଶ୍ୱର ଲେଖା ହେଇଛି, ସବୁ ନାଁ ଲେଖା ହେଇଛି ନା?
ହଁ, ସ୍ୱପ୍ନେଶ୍ୱର, ସୋମନାଥ ପୂଜା। ଆସ, ସୁଜ୍ ପିନ୍ଧିବା, ଆସ।
ରହ ଟିକେ, ଏଇ ମନ୍ଦିର ପାଖ ଆଡ଼କୁ ରୁହ। ଏଇ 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 ପ୍ରାପ୍ତୁ, ଏଇ ପ୍ରାପ୍ତୁ, अंदर नहीं, प्राप्तु, अंदर नहीं, नहीं नहीं, ऐसे नहीं बोलते। नमो करो, नमो करो, नमो करो, ऐसे नहीं बोलते।
ପାର୍ବତୀ।
ମୋଟୁ, ମତେ ଖାଲି ଫଟୋ ଗୋଟେ ଉଠେଇ ଦିଅ ଏଇଠି ଠିଆ ହେଇକି।
ମୋ ମୋବାଇଲରେ?
ହଁ।
ହଁ।
ତମ ମୋବାଇଲରେ ହଉ କି ମୋଟାରେ ହଉ।
ସେଇଠି ହବ।
ଯେମିତି ମନ୍ଦିର ଆସୁଥିବ।
ମନ୍ଦିର ଆସୁଥିବ।
ହୁଁ।
ତ ଏପଟ ସାଇଡ଼ରେ ଦେଖନ୍ତୁ ସୂର୍ଯ୍ୟନାରାୟଣ। ତ ଏଠି ବହୁତ ସ୍ତ୍ରୀ ଲୋକ ବି ଆସିକି ପୂଜା କରନ୍ତି। ଆଉ ସେପଟ ସାଇଡ଼ରେ ଯେଉଁ ଦେଖିଲେ ନା ଗ୍ରୀନ୍ କଲର୍, ସେଇଟା ହୋମ। ଆଉ ଏଠି ଆମର ସୂର୍ଯ୍ୟନାରାୟଣ। ଏଇଠି ଦେଖନ୍ତୁ ବୃଷଭ ବି ଅଛନ୍ତି। ଆଉ ମୁଁ ଯେମିତି ଆପଣଙ୍କୁ କହିଲି କି ବହୁତ ସୁନ୍ଦର ପ୍ଲେସ୍, ନିହାତି ଗୋଟେ ଥର ଟ୍ରାଏ ନିହାତି କରନ୍ତୁ।
मामा आजा। हाँ, नमस्ते करो। ऊपर नहीं करना है बेड। ए ए, बंद मत करो। ओए ପ୍ରାପ୍ତୁ, ନୋ, ଠାକୁର ରାଗିଯିବେ। ପ୍ରାପ୍ତୁ, ଠାକୁର ରାଗିଯିବେ। ଆସ ହରି। ହୁଁ, ଚલો। ତ ଦେଖିଦେଲେ କେତେ ସୁନ୍ଦର ଏ ଜାଗା ନା, ବହୁତ ବଢ଼ିଆ ଲାଗେ। ଭିତରେ ବି ଆହୁରି ସୁନ୍ଦର ଲାଗିଥାନ୍ତା ଯଦି ଯାଇଥାନ୍ତୁ। ଆଉ ଦେଖନ୍ତୁ ଅଷ୍ଟଶମ୍ଭୁର ବି ଛୋଟ ଛୋଟ ମନ୍ଦିର। ଦେଖନ୍ତୁ, ପୁରା ଭ୍ୟୁ ଦେଖେଇ ଦେଉଛି। ଆଉ ସେପଟେ ଯେଉଁ ନେଳିଆଟା ଅଛି, ସେ ହେଉଛନ୍ତି ରାଧା କୃଷ୍ଣଙ୍କ ମନ୍ଦିର। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଆପଣଙ୍କୁ କହିଥିଲି ନା ମୁଁ ଆପଣଙ୍କୁ ଦେଖେଇବି ପୁରା ଓଭରାଲ୍ ଭ୍ୟୁଟା କେମିତି ଦେଖାଯାଉଛି। ଆଉ ଆକାଶ ବି ପୁରା ଅଛି ନେଳିଆ। ଆଉ ଏଠି ଦେଖନ୍ତୁ ଠାକୁରଙ୍କର ମେନ୍ ମନ୍ଦିର ଯେଉଁଠି ଅଛନ୍ତି ଦୁଇଟା, ସେଠି ରହୁଛନ୍ତି ଫୁଟାଲିଙ୍ଗ ମାନେ ମେନ୍ ଠାକୁର। ତା ପାଖରେ ଯେଉଁ ବଡ଼ ଠାକୁର ଅଛନ୍ତି, ସେଇଥିରେ ଶିବ ପାର୍ବତୀ ମାନେ ସେଠି ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ହୋମ ପାଇଁ। ସେଟା ବି ସାୟଦ ହୋମ ପାଇଁ ୟା ଯାହାର ବାହାଘର ହେଲା ତ ସେଠି ଯାହା ପୂଜା ହେଉଛନ୍ତି। ଆଉ ଏମିତି ଗୋଟେ ବଡ଼ ଟାଇପ୍ର ବାଉଣ୍ଡ୍ରି ବନା ହେଇଛି। ଆଉ ସେପଟ ସାଇଡ଼୍ରେ ଯେଉଁ ପାଣି ଦେଖୁଛନ୍ତି, ସେଇଠି ଆମର ରହିଯାଉଛି ଟର୍ଟଏସ୍। ଆଉ ପୁରା ମସ୍ତ ଜାଗା, ଆଉ ଭୋଜି ଭାତ କରିବାକୁ ବି ବହୁତ ବଢ଼ିଆ ଜାଗା। ଆଉ ଏଠି ଫ୍ରଣ୍ଟରେ ଦେଖନ୍ତୁ ଲେଖା ହେଇଛି ଶ୍ରୀ ଶ୍ରୀ ଚମ୍ପାନାଥ ମନ୍ଦିର। ତ ଦେଖିପାରିଲେ ତ ଏଇ ପାଖରେ ନା ଠାକୁରଙ୍କର ଭୋଗ ରହିଲା। ଏଇଠି ଦେଖନ୍ତୁ ପିଲାଙ୍କ ପାଇଁ ଖାଇବା ପାଇଁ ଆଇସ୍କ୍ରିମ୍ ବି ଅଛି। ଆଉ ପାଖରେ ଏଇଠି ରହିଗଲେ ଆମର ହନୁମାନ ମନ୍ଦିର। ଆଉ ଯେଉଁ ଷ୍ଟିଲ୍ର ଯେଉଁଗୁଡ଼ା ଦେଖୁଛନ୍ତି, ସେଠି ନା ଏବେ ପୁରା ମଣ୍ଡପ ତିଆରି ହେଉଛି। ଯେମିତି ମ୍ୟାରେଜ୍ ହେରିକାରେ ଯେଉଁ ମଣ୍ଡପ ତିଆରି ହୁଏ ନା, ତ ସେଇ ମଣ୍ଡପ ଏବେ ତିଆରି ହେଉଛି। ଆଉ ତା ପାଖରେ ନା ଗୋଟେ ଛୋଟ ଯେମିତି ପିଲାଙ୍କର ଦୋଳି ଖେଳିବା ସେଇ ଟାଇପ୍ର ଅଛି। ଆଉ ଫିଲହାଲ ଏବେ ମୁଁ ଚାଲିଲି, ଠାକୁର ଏଇଠି ଅଛନ୍ତି ନା, ଯେମିତି କହିଲି କି ହନୁମାନ ମନ୍ଦିର, ତ ସେଠି ଟିକେ ଦର୍ଶନ କରିବାର ଅଛି। ତ ମୁଁ ଚାଲିଲି ଦର୍ଶନ କରିବାକୁ, ଠିକ୍ ଅଛି। ତ ଏଠି ଦେଖନ୍ତୁ ହନୁମାନଙ୍କ ମନ୍ଦିର ପୁରା ଠାକୁରଙ୍କର ବହୁତ ସୁନ୍ଦର ଲାଗେ ଏ ଜାଗା। ଆକ୍ଚୁଆଲି ଆମେ ଦ୍ୱିପହର ଟାଇମ୍ରେ ଆସିଛୁ 11ଟା 12ଟା ବେଳକୁ, ଫିର୍ ବି ବହୁତ ସାରା ଲୋକ ଥିଲେ। ତ ଆପଣଙ୍କୁ ଆଉ ଥରେ ଜୁମ୍ କରିକି ଦେଖେଇ ଦେଉଛି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଏଠି ନା ଯେଉଁ ମ୍ୟାରେଜ୍ର ମଣ୍ଡପ ହେବା ପାଇଁ ଦେଖନ୍ତୁ ତିଆରି ହେଉଛି। ସେପଟରେ ଗୋଟେ ଛୋଟ ଘର ଅଛି। ଏଠି ମୋ ଭାଇ ଭାଉଜଙ୍କର ଏନଗେଜମେଣ୍ଟ ବି ହେଇଥିଲା। ଆଉ ଏଠି ଛୋଟ ଦେଖିପାରିଲେ ପାର୍କ ଟାଇପ୍ର ଛୋଟ ଦୋଳି ଫୋଳି ଅଛି ଟିକେ। ଆଉ ଯେହେତୁ ଆଜି ଶୁକ୍ରବାର, ତ ଏଠି ଶୁକ୍ରବାର ନା ଚମ୍ପେଶ୍ୱରରେ, ଏଇ ଯେଉଁ ଲୋକାଲିଟିର ଜାଗାର ନାଁ ହେଉଛି ଚମ୍ପେଶ୍ୱର। ତ ଏଠି ନା ଶୁକ୍ରବାର ହାଟ ବସେ, ଗାଁରେ ଜାଣିଥିବେ ହାଟ, ତ ହାଟ ବସେ। ଦେଖନ୍ତୁ କେତେ ଗହଳି ଆଉ ପୁରା ସବୁ ଲୋକ, ଆଉ ଲାଗୁନି କି କୋଭିଡ଼ର ଘଟଣାରେ କିଏ ଅଛନ୍ତି, କାରଣ ବହୁତ ସାରା ଲୋକ। ଦେଖନ୍ତୁ ହାଟ ମାନେ ବହୁତ ସାରା ହିଁ ଲୋକ ରହିବେ। ତ ଇଏ ଗୋଟେ ସାଇଡ଼କୁ ରହିଲା, ଆମେ ମେନ୍ ରୋଡ଼କୁ ଏବେ ଯାଇନୁ, ତ ମେନ୍ ରୋଡ଼କୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, କଟକ ଆଡ଼କୁ ଭିତରକୁ ଆସୁଛନ୍ତି, ତ ଆପଣ ବଡ଼ମ୍ବା ନରସିଂହପୁର କହିଦେବେ। ତ ବଡ଼ମ୍ବା ନରସିଂହପୁର ମଝିରେ ଏଇଟା ପଡ଼ିବ। ବଡ଼ମ୍ବା ପରେ ପରେ ବଡ଼ମ୍ବାରେ ତ ଗୋଟେ ବଢ଼ିଆ ସ୍ପେଶିଆଲ୍ ଜାଗା ଅଛି ଭଟ୍ଟାରିକା, ମା ଭଟ୍ଟାରିକା, ଆପଣ ନ୍ୟୁଜ୍ ପେପରରେ ବି ଦେଖିଥିବେ। ଆଉ ଭଟ୍ଟାରିକା ପରେ ପରେ ନା ଯଦି ଆପଣ କାହାକୁ ବି ପଚାରିକି କହିଦେବେ ଚମ୍ପେଶ୍ୱର, ତ ଆପଣଙ୍କୁ ମିଳିଯିବ ସେ ଜାଗା। ଚମ୍ପେଶ୍ୱରର ଚମ୍ପାନାଥ ମନ୍ଦିର ହେଉଛି ଫେମସ୍। ତ ଏଠି ଦେଖନ୍ତୁ ମୁଁ ମୋ ଗାଁରେ ଏବେ ଆସିକି ପହଞ୍ଚି ଯାଇଛି। ଏ ସେମ୍ ରୁଟ୍ରେ ମୁଁ ଅଲରେଡ଼ି ଗୋଟେ ବ୍ଲଗ୍ କରିସାରିଛି। ତ ଏଠି ପାଖରେ ନା ଯେମିତି କହିଥିଲି ଦକ୍ଷିଣକାଳୀଙ୍କର ଯେମିତି ଆମର ଇଷ୍ଟଦେବୀ ହେଉଛି, ପିଲାଦିନୁ ଆମେ ପୂଜା କରି ଆସିଛୁ। ତ ଏଠି ଷ୍ଟାର୍ଟିଂରୁ ଆମର ମାଆଙ୍କ ମନ୍ଦିର ହିଁ ପଡ଼େ ଆଉ ସବୁବେଳେ ମାଆଙ୍କର ମନ୍ଦିର ହିଁ ମୁଣ୍ଡିଆ ମାରିକି ଯାଉ। ଯେତେ ଯୁଆଡ଼େ ବି ଯାଉ, ସବୁ କିଛି ହଉନା ନାହିଁ, କିନ୍ତୁ ମାଆଙ୍କ ମନ୍ଦିର ମୋଷ୍ଟଲି ଆମେ ଦର୍ଶନ କରିକି ହିଁ ଯାଉ। ଦେଖନ୍ତୁ, ଏଠି ଆମର ହେଇଗଲା ମାଆଙ୍କ ମନ୍ଦିର ପୁରା। ଦେଖନ୍ତୁ, ଏ ଭିତରେ ନା ମାଆଙ୍କ ମନ୍ଦିର ଅଛି, ଘୋଡ଼ା ଦୁଇଟା ଜଣ ବି ଅଛନ୍ତି। ଆଉ ପ୍ରାପ୍ତ ବି ବହୁତ ମୋର ଏକ୍ସାଇଟେଡ଼ ମାମୁଁ ଘରକୁ ଯିବା ପାଇଁ, କାରଣ ଗୁଗୁ ଅଛି। ଗୁଗୁ ସହିତ ଏନ୍ଜୟ କରିବା ପାଇଁ ପ୍ରାପ୍ତ ବହୁତ ଖୁସି। ଆଉ ମାଆଙ୍କ ମନ୍ଦିର ବି ଦେଖିଦେଲେ। ତ ଆଗକୁ ଆମେ ଚାଲିଲୁ ଆମ ଘରକୁ। ଫାଇନାଲି ଆମ ଘର ଆସିକି ପହଞ୍ଚିଗଲା। ଆଉ ଇଏ ନା ବେଶୀ ସମୟ ରହିଲେନି, ସେ ବି ପଳେଇଥିଲେ। ତ ଝୋଟି ଦେଖନ୍ତୁ, ଆମର ମାଣବସା ଘରେ ନାହିଁ, ଫିର୍ ବି ଭାଉଜ ଆମର କେତେ ସୁନ୍ଦର ଝୋଟି ପକେଇଛନ୍ତି। ଆଉ ହାତୀ ତ ବଢ଼ିଆ ହେଇଛି। ତ ଇଏ ତ ଛାଡ଼ିକି ପଳେଇଲେ। ତ ଏବେ
ରହ, ମାମୁଁ ହାତ ଧୋଇନୁ, କଣ ଧରିଦେଲେ? ପରିବା ଇଏ କରିକି ଆସିଛି। ଏ, ହାତ ଧୋଇ ଆଗ ମାମୁଁ, ଆଗ ହାତ ଧୋଇଉ।
ତ ଦେଖିପାରିଲେ, ଆମେ ଏବେ ଆସିଛୁ ଏଠି ଘରକୁ, ଘରେ ପହଞ୍ଚି ସାରିଛୁ। ଆଉ ପ୍ରାପ୍ତ ଆଉ ଗୁଗୁ ଭାଇ ପଛରେ ଲାଗିଛନ୍ତି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ।